ବାନ୍ଧି ବସିଛନ୍ତି ଜବ୍ କାର୍ଡଧାରୀ। ମେସିନ୍ରେ କାମ କରି ମାଲାମାଲ ହେଉଛନ୍ତି ବିଭାଗୀୟ ଅଧିକାରୀ ପାଖରୁ ଆରମ୍ଭ କରି ପଞ୍ଚାୟତ ଅଧିକାରୀ। ଗୋପୀନାଥପୁର ପଞ୍ଚାୟତର ଦୁର୍ନୀତି ଏବେ ଚରମ ସୀମାରେ। ରାତିରେ ମନରେଗା କାମରେ ମେସିନ୍ ଲଗାଇ ହେଉଛି କାମ। ପଞ୍ଚାୟତ ବୈତରଣୀ ପାର ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏବେ ରକ୍ତମୁଖା ସାଜିଛନ୍ତି ଏହି ବାବୁମାନେ। ଆଗକୁ ବର୍ଷା ଦିନ ଥିବାରୁ ମନରେଗା କାମ ସାରିବା ପାଇଁ ରାତିରେ ମେସିନ୍ ଏବଂ ଦିନରେ ଅଳ୍ପ କିଛି ଜବ୍ କାର୍ଡଧାରୀଙ୍କୁ କାମରେ ଲଗାଇ ଫଟୋ ଉଠାଇ ବିଲ୍ କରୁଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ବିଭାଗୀୟ ଅଧିକାରୀ ଏବଂ ଲୋକ ପ୍ରତିନିଧିମାନଙ୍କ ଭିତରେ ଚାଲିଛି ସଲାସୁତରା। ଏହି ପଞ୍ଚାୟତ ଆଗରୁ ମହାଘୋଟାଲା ପଞ୍ଚାୟତ ଭାବେ ବେଶ୍ ଜଣାଶୁଣା। ବିନା ଫଳକରେ କାମ ହେଉଥିବା ଦେଖିବାକୁ ମିଳିଛି। କେଉଁଠି 20 ଜଣ ଜବ୍ କାର୍ଡଧାରୀ କରୁଥିବା ବେଳେ ହାଜିରା ପଡ଼ୁଛି 200, ଆଉ କେଉଁଠି 100, କେଉଁଠି 80-90 ଟଙ୍କାର ମଜୁରୀ ପକାଇ ହିତାଧିକାରୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏମିତି ଘୋଟାଲା ଚାଲିଛି। ଅଭିଯୋଗକାରୀମାନଙ୍କର ଅଭିଯୋଗ, ଜିଆର୍ଏସ୍ଙ୍କ କୋର୍ଟ ତଦନ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଜବ୍ କାର୍ଡଧାରୀ ଏବଂ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।